ଆଜି ରାଜକନିକା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ତରଫରୁ ଭିମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବିଭାଗୀୟ ଅଧିକାରୀଙ୍କ ଆସିବା ସମୟ ଥିଲା ସକାଳ 9 ଘଟିକାରେ, ହେଲେ ସମୁଦାୟ 12 ଘଟିକା ସୁଦ୍ଧା ବିଭାଗୀୟ ଡାକ୍ତର ନ ଆସିବାରୁ ଶିବିରର ଲାଭ ନେବାକୁ ଆସିଥିବା ଭିନ୍ନକ୍ଷମମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏହା ସହିତ ଚକ୍ଷୁ ବିଭାଗ ସାମ୍ନାରେ ବର୍ଷା ପାଇଁ କୌଣସି ବ୍ୟବସ୍ଥା ନ ହୋଇଥିବା ହେତୁ ଲୋକମାନେ ଲଘୁଚାପ ଜନିତ ବର୍ଷାରେ ଭିଜୁଥିବାର ଦେଖିବାକୁ ମିଳୁଛି। ଲୋକେ ବହୁ ଦୂରରୁ ଆସି ଏପରି ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଆମେ ରାଜକନିକା ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ବିଡିଓଙ୍କ ସହ ଯୋଗାଯୋଗ ହୋଇପାରିନଥିଲା, ତାଙ୍କ ଚାମ୍ବର ବନ୍ଦ ଥିଲା।
ଭାଇଟିକି ଗୋଟେ MR ପିଲାକୁ ଆଣିବା କେତେ କଷ୍ଟସାଧ୍ୟ ଗାଡ଼ିରେ, ସେଇଟା ଆପଣମାନେ ଜାଣିଥିବେ। ଆଉ ଜଣେ ଭିନ୍ନକ୍ଷମ ଯେଉଁ ଆପଣଙ୍କର OH ହେଉ ବା ଆଖି ଡିପାର୍ଟମେଣ୍ଟ ହେଉ ବା ସ୍ପିଚ୍ ଡିପାର୍ଟମେଣ୍ଟ ହେଉ, ସେମାନଙ୍କୁ ଆଣିବା ସୁବିଧା, କିନ୍ତୁ MR ଲୋକଙ୍କୁ ଆଣିବା ବହୁ କଷ୍ଟସାଧ୍ୟ। ଆମେ କହୁଛୁ ଯେ 10ଟା ଟାଇମ୍ରେ ଆସିବା କଥା, ସେମାନେ ନ ଆସିବାରୁ ଆମେ ଭାରି ଦୁଃଖିତ। ଆଉ ଯେଉଁମାନେ ଭାଇମାନେ ଆସିଛନ୍ତି ଏଠିକି, ଆମେ 4 ଘଣ୍ଟା 5 ଘଣ୍ଟା ହେଲା ବସିଲୁଣୁ, କିନ୍ତୁ ଅପେକ୍ଷାରେ ରହିଛୁ। ଯଦି ନ ଆସନ୍ତି, କିନ୍ତୁ ଆମେ ବହୁତ ଆଶା ନେଇ ଯେଉଁ ଆସିଥିଲୁ, ଫେରିବୁ, କଷ୍ଟ ହେବ ଆଉ ଭାଇମାନଙ୍କର, ମୋର ମଧ୍ୟ ହେବ। ମୁଁ ବି ଜଣେ ଭିନ୍ନକ୍ଷମ OH ପିଲା, ମୋ ସାନ ଭାଇ MRର। ସରକାରଙ୍କର ଅବହେଳା ନୁହେଁ, ଇଏ ହେଉଛି କ'ଣ ମାନେ ଯେଉଁମାନେ ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି ସେଇମାନଙ୍କର ଅବହେଳା ବା ଖାମଖିଆଲି। ସରକାର କହୁନାହାନ୍ତି ଯେ ତୁମେ ଟାଇମ୍ରେ ନ ଯାଇ ବେଟାଇମ୍ରେ ଯାଅ। ସରକାର କହୁଛନ୍ତି ତୁମେ ଟାଇମ୍ରେ ଯାଅ। ଦରମା ତୁମର କମ୍ ଦିଆହେଉଛି କି? ତୁମର ତ ମାସ ପୁରିଲା ବେଳକୁ ଦରମା ଦିଆହେଉଛି, କିନ୍ତୁ ଟାଇମ୍ରେ ଡ୍ୟୁଟିକି ଆସୁନାହାନ୍ତି, ତାଙ୍କ ମନ ଇଚ୍ଛା ଡ୍ୟୁଟିକି ଆସୁଛନ୍ତି। ସରକାର ତାଙ୍କ ଉପରେ କିଛି ଆକ୍ସନ୍ ନିଅନ୍ତୁ।
Bureau report, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.